ଆଜି ବହୁତ ସିମ୍ପଲ୍ ଛୋଟିଆ କଥାଟା ଟିକେ ଆପଣ ସମସ୍ତେ ଜାଣି ରଖିବା ଦରକାର। ଆଜି ବାଇ ପ୍ରାକ୍ଟିସ୍ କ୍ଲିନିକକୁ ପେସେଣ୍ଟ ଆସୁଛନ୍ତି। ମୁଁ ଆଗରୁ ବି ଦୁଇଥର କ'ଣ ଶୁଣିଥିଲି, ମୁଁ କହିଲି ନା, ଏ ବିଷୟ ଟିକେ କ୍ଲାରିଟି ଦେଇଦେବା। ଗୋଟେ ବେବି ନେଇକିରି ଆସିଲେ। ସିଏ କହିଲେ, ସାର୍, ମୁଁ କହିଲି ଗାଧେଇ ଦେଉଛୁ ପିଲାକୁ? ତା ଦେହ ଖରାପ ଅଛି, ଗାଧେଇ ଦେଉଛୁ? ନା ସାର୍, ଗାଧୋଇ ଦେଉଛୁ ସବୁଦିନ ନୁହେଁ, କିନ୍ତୁ ଏଇ ଟୀକା ନେଲା ତ ଆମେ ଗାଧେଇ ଦେଉ। ଟୀକା ନେବା ସମୟରେ ଗାଧାନ୍ତିନି ତ। ମାନେ ଦେଖନ୍ତୁ କେତେ ବଡ଼ ଏଇଟା ଗୋଟେ ରଙ୍ଗ ଆଇଡ଼ିଆ। ଟୀକା ନେବାଟା ଗୋଟେ ବେନିଫିସିଆରୀ, ଆମ ପାଇଁ ଗୋଟେ ବହୁତ ବେନିଫିସିଆରୀ ଆସ୍ପେକ୍ଟ, ବୁଝିଲେ ନା? ଟୀକା ନେଲେ ବୋଲି ମୁଁ ଆଗରୁ ବି କହିଛି, ଟୀକା ନେଲେ ଗାଧେଇବେନି, ଟୀକା ନେଲେ ମେଡ଼ିସିନ ଯାହା ଦେଉଛନ୍ତି ଖାଇବାକୁ ଦେବେନି, ଇଭେନ୍ ଦେହ ଖରାପ ଥିଲା ବୋଲି ଆଣ୍ଟିବାୟୋଟିକ୍ ଦେବେନି। ଇଏ ସବୁଗୁଡ଼ା ଭୁଲ ଧାରଣା। ସେମିତି କେବେ କରନ୍ତୁନି। ଟୀକା ନେବା is a part, ବାକି ଟୀକା ନେଲେ ଜ୍ୱର ଆସିଲା କି ଗୋଟେ କ'ଣ ଛୁଆ ବହୁତ କାନ୍ଦିଲା କି କ'ଣ ଦେଖନ୍ତୁ କି ଲୁଜ୍ ମୋସନ୍ ହେଲା, ତାର ଆମେ ଟିକେ ଆନୁଷଙ୍ଗିକ ଚିକିତ୍ସା ଆମେ ଟିକେ କରିବା, ସେଟା ଟିକେ ଅଲଗା କଥା। ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଟୀକା ନେବ ବୋଲି ଯେ ଛୁଆକୁ ଗାଧେଇ ନ ଦେବା, କ୍ଲିନ୍ ରଖିବାନି, ଏଟା ଆଜ୍ଞା ବହୁତ ବଡ଼ ଭୁଲ କଥା। ଏମିତି କେବେ କରନ୍ତୁନି। ଟୀକା is a part of life.